ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଭିଡ଼ିଓକୁ ସ୍ୱାଗତ। ବସନ୍ତ ଭାଇ ବର୍ତ୍ତମାନ ଚରମ୍ପା ଷ୍ଟେସନରେ ବସିଛନ୍ତି ଆଉ ପଳେଇବେ ଆଜି, ବାହାରକୁ ପଳେଇବେ। ଆଉ ଖୁସିରେ ଖୁସିରେ ଆସିଥିଲେ, ଆଜି ଦୁଃଖରେ ଦୁଃଖରେ ବିଦା। ଏ ବିଦା ହେଇଯିବ ବର୍ତ୍ତମାନ। କିନ୍ତୁ ବୁଝିଲେ କି ଇଏ ଗଳେଇ ଭିଡ଼ିଓଟା କରିଦେଉଛି ଶୁଣା। ଏଇ ଯେଉଁ ଇଏ ଗଲା କୁଆଡ଼େ, ଯେଉଁ ଇଏ ଦୁଇଟା ପିଣ୍ଟୁ ବସିଛନ୍ତି, ପଳେଇବେ ବର୍ତ୍ତମାନ ପିଣ୍ଟୁ।
ଚ୍ୟାନେଲକୁ ସବସ୍କ୍ରାଇବ୍।
ବିଦେଶ ପଳେଇବ। ସର୍ଟ ଭିଡ଼ିଓର ସୁନା ଇଏରୁ ବାହାରୁଛି, କୂଅରୁ ପାଣି ବାହାରୁଥିଲା, ସୁନା ବାହାରୁଥିବ। ପିଣ୍ଟୁ ହଏ, ଆଜି ଫେରିଯିବେ ସବୁ ବାହାରକୁ। ଆଉ ଯାହା ହଉ, ଟ୍ରେନ୍ ଟିକେ ଆସିନାହିଁ। ଟ୍ରେନ୍ ଆହୁରି କେତେ ସମୟ ଲାଗିବ ଆହୁରି?
ଟାଇମ୍ ହେଲାଣି, ଆଉ 10-15 ମିନିଟ୍।
ଆଉ 10-15 ମିନିଟ୍ ଭିତରେ ଆସିବା। 10-15 ମିନିଟ୍ ଭିତରେ ଟ୍ରେନ୍ଟା ଆସିଯିବ। ତାହେଲେ ସବୁ ବାହାରିଯିବେ ବର୍ତ୍ତମାନ, ବେଙ୍ଗଲୋର ପଳେଇବେ। ବ୍ୟାଗ କାନ୍ଧେଇ ପକେଇଲାଣି ବସନ୍ତ, ବ୍ୟାଗ କାନ୍ଧେଇ ପକେଇ ସିଧା ବାହାରିବ। ଟ୍ରେନ୍ ଆସିଗଲାଣି, ପଳେଇବ। ଆଉ ଲେଟ୍ ନାହିଁ। ଆଉ ଗାଡ଼ି କେତେଟା? 8:15। ଆହୁରି ବହୁତ, ହଁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି ସଂଖ୍ୟା 228 17 ହାୱଡ଼ା ମୈସୁର ସୁପରଫାଷ୍ଟ ଏକ୍ସପ୍ରେସ 2 ନମ୍ବର
ହେ।
କେତେ ନମ୍ବର ଚଢ଼ିବା? 5।
କିଛି ସମୟ ମଧ୍ୟରେ ପହଞ୍ଚିବ। ଯାତ୍ରୀଗଣ କୃପୟା ଧ୍ୟାନ
କ୍ୟାଣ୍ଟିନ୍ ପାଖରେ।
22817 Howrah Mysore superfast express platform number 2 पर थोड़ी ही देर में आएगी। Your attention please. Train number 22817 Howrah Mysore superfast express will arrive shortly on platform
ବସନ୍ତ, ଆଲାଉନ୍ସ ହେଇଗଲା।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି ସଂଖ୍ୟା 22817
ଆଲାଉନ୍ସ ହେଇଗଲା, ରେଡ଼ି ହେଇଯା। ଗାଡ଼ି ବର୍ତ୍ତମାନ ଆସିଯାଇଛି ଆଉ S1 S2।
ଯାତ୍ରୀମାନେ ଦୟାକରି ଧ୍ୟାନ ଗାଡ଼ି ସଂଖ୍ୟା
S1 S2 ବର୍ତ୍ତମାନ
117 ହାୱଡ଼ା ମୈସୁର ସୁପରଫାଷ୍ଟ ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଯାତ୍ରୀଗଣ କୃପୟା
ବସନ୍ତ ଭାଇରାଲ ହେଇଗଲା।
22817
ବସନ୍ତ ଭାଇରାଲ ହେଇଗଲା। ହଁ, ଆଉ ତ ଆଲାଉନ୍ସ ହେଇଗଲା, ଗାଡ଼ି ବି ଆସିଗଲାଣି। ଆଜି ସୁପର ଫାଷ୍ଟ ଅଛି ଗାଡ଼ି।
ଆରେ A3 ନା?
B1।
A3।
ବର୍ତ୍ତମାନ
ପଛକୁ ଅଛି।
ଦୁଇଟି ଜେନେରାଲ ବଗି ଆଗରେ ଅଛି, ହ୍ୟାଣ୍ଡିକ୍ୟାପ୍ ବଗି ଆଗରେ ଅଛି।
ବାସ୍।
ପଛରେ କୌଣସି ଜେନେରାଲ ବଗି ନାହିଁ। ଯାତ୍ରୀମାନେ ଦୟାକରି ଦିଅନ୍ତୁ, ଗାଡ଼ି ନମ୍ବର 22817 ହାୱଡ଼ା ମୈସୁର ସୁପରଫାଷ୍ଟ ଏକ୍ସପ୍ରେସରେ ଦୁଇଟି ଜେନେରାଲ ବଗି ଆଗରେ ଅଛି, ହ୍ୟାଣ୍ଡିକ୍ୟାପ୍ ବଗି ଆଗରେ ଅଛି। ପଛରେ କୌଣସି ଜେନେରାଲ ବଗି ନାହିଁ। यात्रीगण कृपया ध्यान दीजिए, गाड़ी ନମ୍ବର 228
ଏ B1 B2 ଆଇଲା, B4।
Superfast express में दो जनरल बोगी आगे की तरफ है, हैंडीकैप बोगी आगे की तरफ है।
ବାସ୍, ହ୍ୟାଣ୍ଡିକ୍ୟାପ୍ଟ, ଜେନେରାଲ ଏସବୁ ରହିଲା ହେଉଛି କେଉଁଠି କରି?
କ'ଣ ଲେଖା ଦେଖୁନ୍ ଟିକେ। ଶୀଘ୍ର ଆସୁଛି, ବହୁତ ଆଗକୁ।
ବାଟର କନଫର୍ମ ହେଇଯିବ ତମ ଟିକେଟ୍, ବୁଝିଲ ନା? ଏଇଟା S1 ଆଗରେ ରୁହେ ବି। ଏଇଟା ବୁଝିଲ ନା, ଏସ୍ ଆଗରେ।
ଆଗ ନା ପଛରେ?
ଏଇ M1କୁ ଆଇଲାଣି, M1 M2କୁ ଆଇଲାଣି।
ଆଗକୁ ରହିଛି।
ବାଟ ଟିକେ ଭୁଲି ଯାଇଛି, ମାନେ ବିପର୍ଯ୍ୟୟ ଅବସ୍ଥା ବର୍ତ୍ତମାନ। ମାନେ ଭୁଲ ଇଏ ହେଇଗଲା, ସିଷ୍ଟମେଟିକ୍ ମେଥଡ଼ଟା ଭୁଲ ହେଇଗଲା। ପୁଣି ରିଟର୍ଣ୍ଣ କଲୁ S1 S2। S1 S2କୁ ବର୍ତ୍ତମାନ ରିଟର୍ଣ୍ଣ କରିକି ବର୍ତ୍ତମାନ ଯାଉଛୁ। ହେଇଗଲା।
ଲେଟ୍ କର, ଜଲ୍ଦି ହସ, ଫଟୋ ଉଠେଇକି ଫଟୋ ଉଠେଇ ଭାଇରାଲ ହେଇଯିବ।
କାଲି ସକାଳକୁ, କାଲି ସକାଳେ ପହଞ୍ଚିଲା ବେଳେ ବାଙ୍ଗାଲୋର ଭିଡ଼ିଓ ପଡ଼ିଯାଇଥିବ। କାଲି ଫାଷ୍ଟର ଭିଡ଼ିଓ ପଡ଼ିବ ହେଉଛି ସକାଳେ।
ଆଉ ଭିଡ଼ିଓ ପଡ଼ିଯିବ ତ ଘଣ୍ଟା।
ସବୁ ୱେଟିଂରେ ସବୁ ଯାଉଛନ୍ତି।
ଏ ନା କଣ ହେଇଛି ନା କଣ?
ଏସି ବେ।
କଣ ହେଇଛି ନା କଣ ଭାଇ?
ଆରେ ୟେସ୍।
ଚାଲ, 8:15।
ବହୁତ ସ୍ପିଡ଼ ବର୍ତ୍ତମାନ। ବର୍ତ୍ତମାନ 80 ସ୍ପିଡ଼ରେ ଚାଲ, ବୁଝିଲେ ନା?
ଏଇଠୁ ନୂଆ ସମସ୍ତେ ଗଲେ ନା ଆଉ ଆଗ ପଛ ହଉଛନ୍ତି। ସେ ପ୍ୟାଣ୍ଟକୁ ଚେଞ୍ଜ କରୁନୁ ପୁଣି।
ଚାଲ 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 ଚାଲ, ଏ ଚାଲ। S1 ଆଗରେ ରୁହେ, ତୁ ପଛରେ ତ କହୁଛୁ।
ଫଟୋ ଉଠିଯିବ ପିଣ୍ଟୁ, ଫଟୋ ଉଠିଯିବ ହେଲାନି କଣ?
ଏଇଠି ଅଛି।
ଚାଲ ଚାଲ ଚାଲ। ତ ସର୍ଟ ଭିଡ଼ିଓ ହେଇଯାଇଛି କହୁନୁ।
ସର୍ଟ ଭିଡ଼ିଓ ଗୋଟେ କରିଦେଇଛି ଗୋଟେ।
ସର୍ଟ ଭିଡ଼ିଓ ଗୋଟେ ଯାତ୍ରାରେ ପଡ଼ିଯାଇଛି ଆଉ ଇଏ ସେଟା ଭାଇରାଲ ହେଇଛି।
ଯାତ୍ରା ହସି ଏତେ ଖୁସି ହେଇଗଲେ ହସି ସିଆଡ଼ୁ ନାଇଁ ବେ ଏଇ ବା ଏଇଠି ଲାଷ୍ଟ।
S1, S1।
S1, S2, S3 ନାଇଁ, ଆଉ ନାଇଁ।
ତିନିଟା।
ତିନିଟା ବଗି ତାର S1, S2 ସିଆଡ଼ୁ ଜି ଅଲଗା।
ଅନ୍ଧାରୁଆ ବଗିରେ ଚଢ଼ିବ, ଅନ୍ଧାରୁଆ ବଗିରେ ଚଢ଼ିବ, ବୁଝିଲ ନା? ଅନ୍ଧାରୁଆ ବଗ ଭଳିଆ ଅନ୍ଧାରୁଆ ବଗିରେ ଚଢ଼ିବ। ଏবার ଦେଖାଯିବ କ'ଣ। ଏଇ ଅନ୍ଧାରୁଆ ବଗିରେ ଚଢ଼ିବ ହେଲା। ବର୍ତ୍ତମାନ ଅନ୍ଧାର ହେଇଗଲାଣି। ଆଉ ବର୍ତ୍ତମାନ ସେଇଠି ତମେ S1 ଫାଙ୍କା ରହୁଥିବ ନା?
S3 କି S1 ଚଢ଼ିଆ ହେଲା କଣ 67 67। ବାଲେଶ୍ୱର ଭଦ୍ରକ।
ଗାଡ଼ି ପହଞ୍ଚିଲାନି, ଗାଡ଼ି ପହଞ୍ଚିଲାନି ଦେଖ।
3 ମିନିଟ୍।
ଆଉ 3 ମିନିଟ୍ ଲାଗିଯାଇଛି।
47 ଭଦ୍ରକ।
ଗାଡ଼ି ଆଇଲା, ଆଇଲା, ଗାଡ଼ି ଆଇଲା। ସେଠି ଲାଇନ୍ ନାହିଁ, ବୁଝିଗଲା। ସେ ଯୋଉ ଇଏ ଗୀତଟା ଛଡ଼ା ହେଇଥାନ୍ତା, ଏ ଜାତି ଏ ଲମ୍ବ ତେରା ଚେହେରା, ସେଇ ଗୀତଟା ଛଡ଼ା ହେଇଥାନ୍ତା, ବୁଝିଲା ନା?
ଗାଡ଼ି ଲଗେଇ
ସର୍ଟ ଭିଡ଼ିଓରେ ଯାହା ହେଇଛି ହେଇଛି, ବର୍ତ୍ତମାନ ଫେରିଯିବ। ଏ ବାପୁଜୀ କାହିଁ ଆସିଲାନି?
ବାପା ସହିତ ଯିବ, ବାପା ସହିତ ଯିବ।
ବାପା ସହିତ ଯିବ। ତା ବାପା ଯିବେ କି ସାଙ୍ଗରେ? ଆସିଗଲା ଗାଡ଼ି। ଗଲା ଆଉ କାଲି ସକାଳେ ଭାଇରାଲ ଆଉ।
ସକାଳେ ଭାଇରାଲ।
କାଲି ସକାଳେ ଭାଇରାଲ ଏଇ। କାନ୍ଦିଲା ନା କ'ଣ ବସନ୍ତ? ମୁଁ ବୁଝିଲା, ମୁଁ ବୁଝିଲା। ଇଏ ଗୋଟେ ସର୍ଟ ପଡ଼ିଯିବ ଏଇଟା ଗୋଟେ ସର୍ଟ ପଡ଼ିଯିବ ଫାଷ୍ଟରୁ ଆରମ୍ଭ। ହଁ, ସବୁ ବାଙ୍ଗାଲୋର ଯାଉଛନ୍ତି ଆଉ ଡେଲି ଆସୁଛନ୍ତି। ଆସୁଛନ୍ତି କ'ଣ? ଡେଲି ଯାଉଛନ୍ତି, ଡେଲି ଆସୁଛନ୍ତି। ଏତେ ଧୀରେ ନା ଗାଡ଼ି ଏଟା ପୁରା ସ୍ଲୋ ସ୍ଲୋ। ଆସିଗଲା, ଲେନ୍ସ ଉପରେ ଗାର ପଡ଼ୁଛି। ଏଇ ଧପଧପକା ଧପଧପ ଅନ୍ଧାର, ଲେନ୍ସ ଉପରେ ଗାର ପଡ଼ୁଛି ଦେଖ ତ, ତା ଲାଇଟ୍ ଆଲୁଅ ପଡ଼ିବ ପଡ଼ିବ, ଗୋଟେ ଲେନ୍ସ ଉପରେ ଗାର ପଡ଼ିବ। ଏ ଆସିଗଲା।
ସବୁଠୁ ଭଲ ସେପଟେ ଠିଆ ହବୁ, ଏପଟରୁ ଉଠତେ ସୁବିଧା ହବ। ହେଁ, ତଳେ ସେଇଠି ଠିଆ ହବୁ, ସେପଟେ ଯାଇ ଠିଆ ହବୁ, ସେଇଠୁ ତୋତେ ଡାକିବେ।
ବେଶୀ ଲୋକ ନାହାନ୍ତି।
ତଥାପି କମ୍ ଲୋକ ଅଛନ୍ତି।
ହାୱଡ଼ାରେ ଉଠନ୍ତି ପାଗଳ ହେଇଗଲେ। ଏଠୁ ହାୱଡ଼ାରେ ଉଠନ୍ତି।
ଆସିଗଲା ମହେଶ୍ୱରୀ ହାୱଡ଼ା ଏକ୍ସପ୍ରେସ୍, ବାଙ୍ଗଲୋର ଯିବ ଏଇନେ ବସନ୍ତ।
ଆଉ ଟାଇମ୍ କଥା କହନା ମୋତେ, ମୋବାଇଲ ଗାଡ଼ି।
ନା, ସତରେ ବସନ୍ତ ପଳେଇବୁ ଲୋ ବାବା, ଭିଡ଼ ବସନ୍ତ।
ହାୱଡ଼ା ଗାଡ଼ି ଏଇଆ ଅବସ୍ଥା ଅଛି କ'ଣ? ଆସ, ଚଢ଼ି ହବନା।
ବସନ୍ତ।
କଣ ଯିବାନି, ପଳେଇବା। ଚଢ଼ି ପାରିବୁନି।
ବସନ୍ତ ପଳେଇଗଲେ।
ये भी आपका है, ये दोनों दोनों आ रहे हैं।
ଭାଇ, ମିଳିଲା ନା? ସିଏ କୁଆଡ଼େ ଗଲେ? ବସନ୍ତ, ସିଏ କୁଆଡ଼େ ଗଲେ? ऊपर किधर बैठा?
कौन बोगी है?
ସିଟ୍ ପାଉନାହାନ୍ତି ବସନ୍ତ, ତାଙ୍କ ସିଟ୍ ଖୋଜି ଖୋଜି ମିଳୁନି। ଗୋଟେ ମାନେ ଖୁସିର ବିଷୟ ଶୁଣନ୍ତୁ, ସିଟ୍ ସେ ଖୋଜି ଖୋଜି ପାଉନାହାନ୍ତି, ମାନେ ସିଟ୍ଟାକୁ ମାନେ ନିଜେ ଅକ୍ତିଆର କରିପାରୁନାହାନ୍ତି ନିଜେ ସିଟ୍। ଦେଖନ୍ତୁ, କୋଉଭଳିଆ ମାନେ ସିଟ୍ ପାଇଁ କେମିତି ବସନ୍ତ ବ୍ୟସ୍ତ ପୁରା।
आपका कंफर्म हुआ है?
भाई, बालेश्वर कंफर्म है, बालेश्वर कंफर्म है।
कंफर्म है ना?
हाँ, कंफर्म है, उतरो।
ଏ ମିଳିଗଲା ବସନ୍ତ।
जल्दी भाई, उठ जाओ जल्दी, उठो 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 उठो।
जल्दी जल्दी हटो, खाली करो जल्दी, लोग आ रहे हैं यहाँ।
ବସନ୍ତ, ଏଇ।
ଗାଡ଼ି ଛାଡ଼ିଦେଲା ନା?
ଛାଡ଼ିଦେଲା ବସନ୍ତ, ଚାଲିଗଲେ, ପୁଣି ଫେରିଗଲେ ବସନ୍ତ ତାଙ୍କ ବିଦେଶ।
ଏଇଭଳିଆ।
ସବୁ ଏସି ବଗି।
ଛାଡ଼ିକି ବର୍ତ୍ତମାନ ବାହାରିଲି ଚରମ୍ପା ଷ୍ଟେସନ ପରେ ଚଢ଼ିକି ଯାଉଛି। ଏଇଟା ଆମ ଭଦ୍ରକ ରେଳ ଷ୍ଟେସନ।
ଯଦି 9:30 ଭିତରେ ରୁମ୍ ନେଇକି ପହଞ୍ଚିଛ।
ଘରକୁ ଯାଉଛି ଆଉ ଆସିଲା ଗଲା କଣ?